ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଇଁ ନିରୁପମା ସ୍ୱାଗତ କରୁଛେ ମୋ ସମ୍ବଲପୁରୀ ବ୍ଲଗ୍ରେ।
बोलो, हेलो बोलो।
हाय गाइस, मैं हैंड वॉश कर रही हूँ।
हाँ, हैंड वॉश कर रही है। कैसे हैंड वॉश करते हैं, बता दे गाइस लोगों को बेटा।
ऐसे, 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 ऐसे।
अच्छे से आप भी करना।
अच्छे से आप भी करना।
गुड मॉर्निंग नहीं बोली बेटा। Good morning guys.
Good morning guys.
हाँ, आज क्या क्या खाई है तू बता दे।
क्या खाई?
क्या क्या खाई है बेटा सुबह से?
खिचड़ी बाथू।
हाँ, खिचड़ी बातू खाई है, फिर मंच चॉकलेट खाई है, अभी मैगी खा रही है। कितना खा रही है देखो हमारी छुट्टू।
तो बोल।
Hello friend, good morning.
Good morning.
ଆଉ ଆଜି ହଉଛେ ରବିବାର ଦିନ। ଆଉ ମୁଇଁ ଆଜି ନା ନାସ୍ତା ଯାଉଛେ ବନାବାର୍ ଲାଗି ଇହାଦେ ବ୍ରେକଫାଷ୍ଟ ଯେନ୍ଟା। ଚାଲ ଆପଣମାନଙ୍କୁ ଦେଖାମି ମୁଇଁ ଆମର ପଶ୍ଚିମ ଓଡିଶାର ଫୈମସ ଚାଉଲ ବରା, ଯେନ୍ଟା କି ମୁଇଁ ବନାବାର୍ ଲାଗି ଯାଉଛେ। हाँ, मैगी बना रही है मम्मी। और क्या बना रही है?
क्या बना रही हूँ?
चावल बड़ा।
चावल।
बड़ा, चावल का बड़ा।
चावल का बड़ा।
ହଁ, ତ ଫ୍ରେଣ୍ଡ ମାନେ ଚାଲନ୍ ଆଜି ମୁଇଁ ବନାମି ଚାଉଲ ବଡ଼ା, ଆମର ପଶ୍ଚିମ ଓଡିଶାର ଫୈମସ, ଯେନ୍ଟା କି ସମସ୍ତଙ୍କୁ ପସନ୍ଦ ସେଟା। ଆପଣମାନେ ଜାଣିଥିବେ ବି, ଚାଉଲ ବରା ଯେନ୍ମାନେ ଖାଇଥିବେ ତାର ମଜା କେନ୍ତା। ବାହାରେ ଯେନ୍ ମିଲସି ଚାଉଲ ବରା କେତେ ବଢ଼ିଆ ଲାଗ୍ସି। ତ ଚାଲୁନ୍ ଆଜ୍ ବନାମି, ଆପଣମାନଙ୍କୁ ବନେଇକରି ଦେଖାମି ଚାଉଲ ବରା କେନ୍ତା ବନାସି ମୁଇଁ। ତାର ସାଙ୍ଗେ ମୁଇଁ ବନାମି ଚନା ଚଟନି, ଚନା ଆଲୁର ଚଟନି, ଯେନ୍ଟାକି ମୁଇଁ ସିଝେଇ ସୁଝା କରି ରଖିନେଲି ନା, ଚାଉଲକେ ବି ପିସିକରି ରଖିନେଲି ନା। ତ ଫିର୍ ଚାଲୁନ୍, ଆଉ ପଚରାବାଲା ମୁଇଁ ଭୁଲିଗଲି, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ପୁରା ଭଲ୍ ଅଛୁଁ। ଆଉ କଥାଟା ମୋର୍ ବେଶୀ ଲମ୍ବା ହେଇଯାସି, ସେଥିର୍ଲାଗି ମୁଇଁ ବେଶୀ କଥା ନାହେଁ। ଚାଲନ୍ ଫିର୍ ବତାମି ମୁଇଁ ଆପଣମାନଙ୍କୁ।
ତ ଫ୍ରେଣ୍ଡ ମାନେ ଦେଖୁନ୍, ଇହାଦେ ମୁଇଁ ଚାଉଲ ଆଉ ବିରି ବତୁରେଇଥିଲି ରାତିନୁ, ଯେନ୍ ପିସିକରି ମୁଇଁ ରଖିଦେଲିନ। ଇ ଗ୍ଲାସ୍ରେ ମୁଇଁ 2 ଗ୍ଲାସ୍ ଚାଉଲ ନେଇଥିଲି ଆଉ ଟିକେ କମ୍ ଗ୍ଲାସେ, ହଁ, ଟିକେ କମ୍ ଗ୍ଲାସେ ଅଧାର ଉପରେ ଆମେ ବିରି ନେଇଥିଲି। ବିରି ଟିକେ ବେଶୀ ଲାଗ୍ସି ଚାଉଳ ବରାରେ। ଆଉ ସେଟାକେ ମୁଇଁ ପିସିକରି ରଖିଦେଇଛେଁ। ବେସନ ନେଇଛେଁ ଗୋଟେ ଗିନାରେ, ବେସନ, ଜୁଆନି ଆଉ ଚନାକେ ବି ମୁଇଁ ବତୁରେଇକରି ରଖିଥିଲି, ସିଝେଇ ଦେଇଛେଁ ଇହାଦେ। ଆଉ ତାର୍ ସାଙ୍ଗେ ଆଲୁ ଗୁଟେ ବି ସିଝେଇ ନେଇଛେଁ। ଆଉ ପିଆଜ ଆଉ ଏଇଟା ପେଷ୍ଟ ନେଇଛେଁ ନିଲନ୍ସ ଥିର୍। ଆଉ ପିଆଜ ସାଙ୍ଗେ ଅଦା ବି ଅଛେ କୁଟଲାଟା, ଆଉ ଲସୁଣ ଟିକେ ବି। ଆଉ ବରା ବନାବାର ଆଗରୁ ମୁଇଁ ଚଟନି ତିଆରି କରିଦଉଛେଁ, ଚନା ଚଟନିକେ। ତେଲ ଗରମ ହେଇଯାଇଥିଲାନ, ଦେଖୁନ୍ ଇହାଦେ ସୁରସୋ ଜିରା ଦେଇ ଦଉଛେଁ। ଫିର୍ ମୁଇଁ ସେଥିରେ ଦେଇଦେମି, ମେସିଂହା ପତର ଦେମି, ତେଜ୍ ପତର ଦେମି। ତେଜ୍ ପତର ଟିକେ ଦେଇକରି ତାହାକେ ମୁଇଁ ଭଲ୍ କରି ମିକ୍ସ କରିଦଉଛେଁ। ଫିର୍ ମୁଇଁ ଯେନ୍ ପିଆଜ, ଅଦା ଆଉ ଲେସୁନ୍ ଟିକେ କୁଟଲାଟା ଥିଲା, ସେଟା ମୁଇଁ ଦେଇ ଦେଇଛେଁ। ଟିକେ ସେଟା ଭାଜି ହେଇଗଲା ପରେ ମୁଇଁ ସେଥି ନିଲନ୍ସ ପେଷ୍ଟକେ ଦେଇ ଦେଇଛେଁ। ଆଉ ସେଥି ମୁଇଁ ଅଦା ପେଷ୍ଟ ବି ଟିକେ ଥିଲା, ସେଟା ବି ଦେଇ ଦେଇଛେଁ। ଆଉ ଟମାଟରକେ ଦେଇଦେଲି ଇହାଦେ, ଗୁଟେ କାଟିଥିଲି ଟମାଟର। ତାର୍ ପରେ ସେଟା ଟିକେ ଭଲ୍ କରି ଭାଜି ହେଇଯାଉ, ହଲ୍ଦି ଟିକେ ଆଉ ଧନିଆ ପାଉଡ଼ର ଦେଇ ଦଉଛେଁ 2 ଚାମଚ। ଆଉର୍ ଫିର୍ ତାହା ଗରମ ମସଲା ଦେଇ ଦଉଛେଁ। ତାର୍ ପରେ ମୁଇଁ ମିର୍ଚା ପାଉଡ଼ର ଟିକେ ଦେଇଦେଲି। ସବୁକେ ଫିର୍ ଭଲ୍ କରି ମିକ୍ସ କରିଦେମି। ଯେନ୍ତା ସେ ମସଲାଟା ହେଇଯିବା, ପାଏନ୍ ଟିକେ ଦେଇଦେମି ସେଥି, କାଏଁଯେ କି ଶୁଖା ମସଲା ଏ ତ ତେଲରେ ଦିଆ ହେଇଛେ, ତ ହେନ୍ତା ଦେଲେ ତ ଭଲ୍ କରି ନାଇଁ ହୁଏ, ସେଥିର୍ଲାଗି ପାଏନ୍ ଟିକେ ମୁଇଁ ଦେଇ ଦଉଛେଁ। ଭଲ୍ କରି ସେଟା ଟମାଟର ବି ସିଝିବା। ସେଥିରେ ମୁଇଁ ନୁନ୍ ବି ପକେଇଦେମି, ଯେତ୍କି ଲାଗ୍ବାର୍ କଥା ହେତ୍କି। ଆଉ ଆପଣମାନେ କେନ୍ତା ବନାସନ୍ ଯେ କହେବେ। ମୁଇଁ ତ ଏନ୍ତା ହିଁ ବନାସି ଚନା ଚଟନି, ଚନା ଆଲୁର ଝୋଲ୍ ବି କହିପାରୁନ୍, ଚଟନି ବି କହିପାରୁନ୍, ଯେହେତୁ ବଡ଼ା ସାଙ୍ଗେ ଖାଏମା ତ। ଆଉ ଇହାଦେ ମୁଇଁ ଆଲୁ କିନା ଏନ୍ତା ଚିଟକି କରି ଦେଇଦେମି, କାଁଜେ ବେଲେ ସେ ଯେନ୍ ଝୋଲ୍ ବନବା କିନା ସେଟା ଟିକେ ଗାଢ଼ା ହେବା, ସେଥିର୍ଲାଗି ମୁଇଁ ତାହାକେ ବିଲେଇ କରି ଦଉଛେଁ। ଆଉ କାଟି କାଟି ଦେଲେ ଟିକେ ଗୁଟା ଗୁଟା ରହିଯାଏସି, ସେଥିର୍ଲାଗି ବିଲେଇ କରି ଦେଲେ ଝୋଲ୍ଟା ଟିକେ ଗାଢ଼ା ହେସି, ତ ବେସନ ଓସନ ଦେବାର୍ ଲାଗି ନାଇଁ ପଡ଼େ। ତ ଆପଣମାନେ ବି କେବେ ଟ୍ରାଏ କରବେ ଏନ୍ତା ଚନା ଝୋଲ୍, ଆଉ ବଡ଼ାରେ ଖାଇ ଦେଖବେ। ଆଉ ଇ ଚନାର ଝୋଲ୍ ଚଟନି ନା ବଡ଼ାରେ ବହୁତ ବଢ଼ିଆ ଟେଷ୍ଟ ହେସି। ତ ଦେଖୁନ୍, ପାନି ଟିକେ ମୁଇଁ ଦେଇ ଦେଇଛେଁ, ଫିର୍ ଟିକେ ଯେନ୍ତା ଫୁଟଲେ ଟିକେ ସେଟା ଗାଢ଼ା ହେବା, ସେଥିର୍ଲାଗି ମୁଇଁ ଆଉ ଟିକେ ପାଏନ୍ ଦେଲି। ଇଟାକେ 3-4 ମିନିଟ୍ ଲାଗି ଫିର୍ ମୁଇଁ ଫୁଟବାର୍ ଲାଗି ଦେମି, ଗାଢ଼ା ହେବାର୍ ଲାଗି। ତାର୍ ପରେ ମୁଇଁ ସିଆଡ଼େ ଫୁଟୁଥାଉ, ଇଆଡ଼େ ମୁଇଁ ଆଉ ଗୋଟେ ଚଟଣିର ବ୍ୟବସ୍ଥା କରିନେଉଛେଁ। ଲସୁନ, ଅଦା ଆଉ ଶୁଖା ମିର୍ଚା ଦେଇ ଦଉଛେଁ, ମିରଚା ଚଟନି ଯେନ୍ଟାକି ତାପରେ ଖାଇବେ। ଆମେ ତ ବେଶୀ ଖାଇ ନାଇଁ ପାରୁ ମିର୍ଚା। ତ ଏଥିରେ ମୁଇଁ ନୁନ୍ ଟିକେ ଫେର୍ ଦେଇଦେମି ଆଉ ପାଏନ୍ ଟିକେ ଦେଇକରି ଏଟାକେ ପିସି ଆନ୍ମି। ଆଉ ଚାଉଲ୍ ବରାରେ ନା ମିରଚା ଚଟନି ଆଉ ଚନା ଚଟନି ହେଲା ଏତେ ବଢ଼ିଆ ଲାଗ୍ସି ଯେ ଆପଣମାନେ ଖାଇଥିଲେ ଜାନ୍ବେ, ଯେନ୍ମାନେ ଖାଇଥିବେ। ତ ଏବେ ଦେଖୁନ୍, ସିଆଡ଼େ ମୁଇଁ ସେ ଚଟନି ପିସିକିରି ଇଆଡ଼େ ଦେଖିଲି ମୁଇଁ ତ କେତେ ଗାଢ଼ା ହେଇଗଲାନ ଚନା ଝୋଲ୍ଟା ଆଉ ଚଟନି ବନିଗଲାନ, ରେଡ଼ି ହେଇଗଲାନ। ତାର୍ ପରେ ମୁଇଁ ଚଟନିକେ ଅଲଗେଇ ଦେମି ଆଉ ସେଥିରେ ମୁଇଁ ଫେର୍ ତେଲ୍ ନେଇଛେଁ କଢ଼େଇରେ, ସେ ତେଲ୍ କଢ଼େଇକେ ମୁଇଁ ବସେଇଦେମି। ସେଥି ତେଲ୍ ଯେତେବେଲେ ଗରମ ହଉଥିବା, ସିଆଡ଼େ ଫେର୍ ଆମେ ଯେନ୍ ମୁଇଁ ଚାଉଲ୍ ବଡ଼ା ବନାବାର୍ ଲାଗି ବେଟର୍ ବନେଇଛେଁ, ସେଟାକେ ଭଲ୍ କରି ଫେଟିଦେମା। ଯେନ୍ ଯେନ୍ଟା ଦେବାର୍ କଥା ସେଥି ମୁଇଁ ଫିର୍ ବତାମି। ବେସନ କାଁଜେ ନେଇଛେଁ, ଟିକେ ମୁଲାୟମ ହେବା କହିକିରି। ସେଥିରେ ମୁଇଁ ଇହାଦେ ନୁନ୍ ଦେଇ ଦଉଛେଁ ଯେତ୍କି ଲାଗ୍ବାର୍ କଥା। ଫିର୍ ବେସର ଦେଇ ନଉଛେଁ, ଜୁଆନି ଦେଇ ଦଉଛେଁ ସେଥି। ଜୁଆନି କାଁଜେ ବେଲେ ଅମିଲତା ଅମିଲତି ଯେନ୍ ନାଇଁ ହେସି, ତ ସେଟା ଅମିଲତା ନା ହୁଏ ଜୁଆନି ଦେଲେ। ଆଉ ସବୁଥିରେ ମୁଇଁ ଜୁଆନି ଦେସି। ଆଉ ବେସନ ଦେଇକିରି ତାହାକେ ମୁଇଁ ଭଲ୍ କରି ଫେଟୁଛେଁ, କାଁଜେ ବେଲେ ଢିଲା ଉଲା ଥିଲେ ବେସନଟା ଇଏ କରିଦେବା। ମିକ୍ସରରେ ବାଟିଲେ ଟିକେ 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 ପାଣି ତ ଛିଟକା ଦେବାର୍ ଲାଗି ପଡ଼୍ସି। ଆଉ ଆଜକାଲ୍ ଶିଲେ ବସିକିରି ବାଟି ବି ନାଇଁ ହେବା, ସବୁ ମିକ୍ସରରେ କାମ ଚଲୁଛେ। ତ ଦେଖୁନ୍, ବେସନଟା ଠିକ୍ ହେଲା, ବେଟରଟା ବି ଠିକ୍ ବନିଛେ ଯେନ୍ତା ହେବାର୍ କଥା। ତ ଆପଣମାନେ ଏଥି ଚାହିଁଲେ ଇନୋ ବି ଦେଇପାରବେ, ଯେ ଇନୋ ଖାଏସି କହନ୍। ତ ବେସରରେ ଯେହେତୁ ଫୁଲି ଯାଇସି, ତ ଇନୋ ଦେବାର ଜରୁରତ ନାଇଁ ପଡ଼େ। ତ ଏବେ ଦେଖୁନ୍, ତେଲ୍ ଗରମ ହେଇଗଲାନ। ଗୁଟେ ପହିଲାନ ମୁଇଁ ଟିକେ ଛାନି ଦଉଛେଁ ଗୁଟେ, କାଁଜେ ବେଲେ ଅନ୍ନପୂର୍ଣ୍ଣା ମାତାକେ ଟିକେ ପହିଲା ଯେନ୍ଟା ମୁଇଁ ଛାନଲେ କି ରାନ୍ଧଲେ ଟିକେ ଅନ୍ନପୂର୍ଣ୍ଣା ମାତାକେ ଲଗାବାରେ, ତ ସେଥିର୍ଲାଗି ମୁଇଁ ଗୁଟେ କରିଦଉଛେଁ। ତାର୍ ପରେ ଫିର୍ ବନାବାର୍ ଷ୍ଟାର୍ଟିଂ କର୍ମା। ଏବେ ସେଟା ଗୁଟେ ହେଇକରି ଅନ୍ନପୂର୍ଣ୍ଣା ମାତାକେ ଦେଇଦୁଆ ସାରିଲିନ ମୁଇଁ। ଆଉ ଏବେ ଦେଖୁନ୍, ମୁଇଁ ଚାଉଲ୍ ବଡ଼ା ବନାବାରଟା ଆରମ୍ଭ ହେଇଗଲାନ। ଆଉ ଏଇ ଚାଉଲ୍ ବଡ଼ା ବାଗି ବିରି ବରା ହେଲେ ଏନ୍ତି ସେମ୍ ସେମ୍ ବନସି। କାଁଜେ ଏଇଥି ଟିକେ ବେଶୀ ଚାଉଲ୍ ଲାଗ୍ସି ଆଉ ବିରି ବରାଥି ବେଶୀ ବିରି ଲାଗ୍ସି, ତ ସେ ବରା ବି ବହୁତ ଭଲ୍ ଲାଗ୍ସି। ତ ଏବେ ଦେଖୁନ୍, ସବୁ ବରାକେ ମୁଇଁ ଏମିତି ଦେଇ ଦେଇଛେଁ। ଝଟପଟରେ ବନି ଯାସି ଚାଉଲ୍ ବଡ଼ା, ବେଶୀ କଡ଼ା ବି ନୁହେଁ। ଆଉ ଯଦି ଚାଉଲ୍ ବଡ଼ାକେ ଖଟା ଖାଇବାର୍ ଲାଗି ଚାହୁଁଛନ୍, ତ ଆଘର ଦିନ ଏନ୍ତେ ପିସିକିରି ରଖି ନେଇଥିବେ ଆଉ ସକାଲୁ ସେଟା ଫିର୍ ବନାବେ, ଯେନ୍ତା ଇଟଲି ବନାସନ୍, ତ ଟିକେ ଖଟା ବାଗି ହେଇଯିବା ସେଟା ବି। ତ ଗୁଟେ ଘନା ହେଇସାରିଲାନ, ସିଆଡ଼େ ଖାଇବାର୍ ଲାଗି ସେ ହଡ଼ବଡ଼ାଲେନ ବି, ତ ସେଥିର୍ଲାଗି ମୁଇଁ ତାହାକୁ ସେ ଯେନ୍ ଗୁଟେ ଥର ଉତରେଇଛେ ନା ଚାଉଲ୍ ବଡ଼ାକେ, ସେଟାକେ ମୁଇଁ ତାହାକୁ ଦେଇ ଆସ୍ମି ଇହାଦେ ଚଟନି ଉଟନି ସାଙ୍ଗେ, ଆଉ ସେ ଖାଉଥିବେ। ଆଉ ସେ ନା ଗରମ ଗରମ ଇଆଡ଼େ ବନୁଥିବା ଆଉ ସିଆଡ଼େ ସେ ଖାଉଥିବେ, ହେନ୍ତା ନ ହିଁ ଖାଏସନ୍। ଲେକିନ୍ କେବେ କେବେ ସାଙ୍ଗେ ବି ଖାଏସୁଁ, କେବେ କେବେ ଯେନ୍ତା ବରା ବୁରି ଇଟା ଚାଉଲ୍ ବଡ଼ା ହେଲା, ବିରି ବରା ନା, ସେ ଉତରା ଅନୁସାରେ ସିଧା ଗରମ ଗରମ ସେ ଚକେଲ୍ ବି ସେ ଗରମ ଗରମ ହିଁ ଖାଏସନ୍। ତ ତାହାକୁ ଯେନ୍ତା ପସନ୍ଦ ସେନ୍ତା ହିଁ ମୁଇଁ ଦେସି। ତ ଦେଖୁନ୍, ଆଉ ଗୋଟେ ଘନା ମୁଇଁ ବସେଇ ନେଇଛେଁ, ସିଆଡ଼େ ମୁଇଁ ତିଆରି ବି କରିନଉଛେଁ କି ଗୋଟେ ପ୍ଲେଟ୍ରେ। ଦେଖୁନ୍, ମୋର୍ ଚନା ଚଟନି ଆଉ ମିରଚା ଚଟନି ଆଉ ଚାଉଲ୍ ବରା କେନ୍ତା ଲାଗଲା ଯେ କହେବେ। ସିଆଡ଼େ ଫିର୍ ମୁଇଁ ତାକର୍ ଲାଗି ନେଇ ନେସି, ସେମାନେ ଖାଉଥିବେ, ଫିର୍ ମୁଇଁ ପଛେ ଖାଏ।
ଚାଲ ଦେଇ ଆସୁଁ ଖାଇବାର୍ ଲାଗି, ବାକିଟା ହଉଥାଉ।
ବସେଇଛେଁ।
ଆଉ ଆଜି ହିଁ ମୁଇଁ ଭିଡ଼ିଓ ଅପଲୋଡ଼ କରିଛେ ଲିମ୍ ଫୁଲ୍ ଥି। କେତେ ଲିମ୍ ଫୁଲ୍ ଆନିଛେଁ ରହ ଦେଖାଉଛେଁ। 8 ଦିନ ଖାଇଲେ ନା ସରେନ, ଏତେ ଲିମ୍ ଫୁଲ୍ ଅଛି। ରହ ଦେଖାମା।
ତ ଫ୍ରେଣ୍ଡ ମାନେ ଦେଖୁନ୍, ଇ ଫୁଲ୍କେ ନା ଫୁଲ୍କେ ଉଡି ଉଡି ଖୁଆଯିବା ଆଉ ଯେନ୍ ପତର୍କେ ନା ଫୁଟେଇ ଫୁଟା କରି ଏଇଟା ଗାଧଲା ବେଲେ ଗାଧମୁ, ହେନ୍ତେ ଇନା କରୁଛୁ। ଆହାଦେକା ଲିମ୍ ପତର୍ ପୁତରା ଏଟା ମିଲୁଛେ ବେଲେ ଆନି ହଉଛନ୍। ଆଉ ଆପଣମାନେ ବି ହେନ୍ତେ ହି କରବେ। ଆହାଦେ କେତନି ଜରୁରତ ଅଛି ସମକୁ ଲିମ୍ ପତର୍ର, ତ ହେନ୍ତେ ଇନା କରବେ ଯେତେ ଦିନ ମିଲୁଛେ, ଆଉ ନାଇଁ ମିଲେ, ଏଇଟା ଫୁଲ୍ ସରିଲା। ତ କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ, ଚନା ଆଉ ଚାଉଲ୍ ବଡ଼ାର ରେସିପିଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଜିର ମୁଇଁ ଯେନ୍ ତୁନ୍ଟା ବନାମି, ସେଟା ଦୋସରା ଭିଡ଼ିଓରେ ଅପଲୋଡ଼ କରମି। ଆଉ ହେନ୍ତେ ଦେବି କାଲି ସକାଳେ ଯିବା, କାଲି ହେଇଥିବା ସୋମବାର ଆଉ କାଲି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି। ଆପଣ ସମସ୍ତଙ୍କୁ ମୋ ପରିବାର ତରଫରୁ, ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା ପଣା ସଂକ୍ରାନ୍ତିର। ଆଉ ଫିର୍ ଭେଟ ନେକ୍ସଟ ଭିଡ଼ିଓରେ। ତ ସେତେବେଳେ take care friend, bye bye.